ଆମ ରାତିରେ ସବୁ ବହୁତ ସାଧୁସନ୍ଥ ମାନେ ଯାଇଛନ୍ତି, ଚନ୍ଦ୍ରଭାଗା ଯାଇଛନ୍ତି, କାରଣ ଏଠି ଚନ୍ଦ୍ରଭାଗା ଆଳତି ହୁଏ ମହାସପ୍ତମୀ ସପ୍ତମୀ ଦିନ। ଆଉ ସେଠୁ ବି ଚନ୍ଦ୍ରଭାଗାରୁ ଆମର ଯେଉଁ କର୍ମ ହେଉଛି, ଚନ୍ଦ୍ରଭାଗା ସୂର୍ଯ୍ୟ କ୍ଷେତ୍ରରୁ ଅଗ୍ନି ଆସୁଛି। ଆଉ ସାଧୁସନ୍ଥମାନେ ବି ଆଉ କିଛି ସମୟ ସେଠି ଏକଜୁଟ ହେଇଯିବେ। ଏକଜୁଟ ହେଇସାରିଲା ପରେ ପରେ ଆମର ସାଧୁସନ୍ଥଙ୍କ ମାନଙ୍କ ଦ୍ୱାରା କଳସ ଯାତ୍ରା ହେବ। ସାଧୁମାନେ ଯେମିତି ସାଧୁ କୁମ୍ଭମେଳାର ଲକ୍ଷ୍ୟ ହେଉଛି ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳା। ତେଣୁ ପ୍ରତ୍ୟେକ ସାଧୁମାନେ ଯେଉଁମାନେ ଏଠି ଥିବେ, ସମସ୍ତେ କୁମ୍ଭ ନେଇକିରି ଆମର ଉପରେ ଯେଉଁ ଅଛି ଶ୍ୟାମକୁଣ୍ଡ, ରାଧାକୁଣ୍ଡ, କପିଳମୁନି କୁଣ୍ଡ, ସେଠି ଆମର କଳସ ଯାତ୍ରା, କଳସ ବୁଡ଼ିଆ ହେବ। ସାଧୁମାନେ କଳସ ଆଣିବେ। କଳସ ଆଣି ସାରିଲା ପରେ ଆମର ଯେଉଁ ଗୁରୁଗାଦି ଆମର ଅଛି 108 କୁମ୍ଭ, ଯେଉଁ ସାଧୁ କୁମ୍ଭମେଳାର ଯେଉଁ ମାହାତ୍ମ୍ୟ ଅଛି, ଯେଉଁ ପୀଠର, ଏଇ ଜାଗାରେ କଳସ ସ୍ଥାପନ କରାଯିବ। ତାପରେ ଟିକେ ଅଗ୍ନି ସ୍ଥାପନ ହେବ। ଅଗ୍ନି ସ୍ଥାପନ ପ୍ରଜ୍ୱଳିତ ହେଲା ପରେ ଆଉ ଯେତେ ଗୁଡ଼ିଏ ସବୁ କୁଣ୍ଡ ଆପଣ ଦେଖୁଛନ୍ତି, ଯେତେ ଗୁଡ଼ିଏ ସାଧୁମାନେ ବସିଛନ୍ତି ଧୂନା ଦେବା ପାଇଁ, ନାଗା ସାଧୁମାନେ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେଠୁ ଆଦେଶ ଦିଆଯିବ। ସମସ୍ତଙ୍କୁ ଅଗ୍ନି ଏଠି ଦିଆଯିବ। ସେମାନେ ତାଙ୍କର ଅଗ୍ନି ସଂଯୁକ୍ତ କରିକି ତାଙ୍କର ବେଦ ପାଠ କରିବେ, ଯଜ୍ଞ, ହୋମ, କର୍ମକାଣ୍ଡ ଏଭଳି ସବୁ କରିବେ। ଏ ତ ପଞ୍ଚସଖା ଇତିହାସ କଲେ ବହୁତ, କାରଣ ମୁଁ ସେ ପଞ୍ଚସଖା ମାର୍ଗୀ ଲୋକ। ଆମର ଯେଉଁ ପ୍ରତାପରୁଦ୍ର ପିରିୟଡ଼ରେ ଯେଉଁ ପଞ୍ଚସଖା ଆମର ଆସିଥିଲେ, ଆଜି 600 କେତେ ବର୍ଷ ହେଇଗଲାଣି, 700 ବର୍ଷ ପାଖାପାଖି ହେଇଗଲାଣି। ତାଙ୍କରି ପରମ୍ପରାକୁ ଅନୁକରଣ କରିକିରି ଆମେ ଆଜି ପର୍ଯ୍ୟନ୍ତ ଏ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳାକୁ ପାଳନ କରି ଆସୁଅଛୁ। ବିଶ୍ୱର କଲ୍ୟାଣ ପାଇଁ ଆମର ମହାପୁରୁଷମାନେ କହିଛନ୍ତି। ଆର ଗୋଟେ ପଞ୍ଚକୁଣ୍ଡିଆ ସ୍ନାନ ଅଛି। ସାଧୁସନ୍ଥମାନେ ଏଠି କୁମ୍ଭ ବୁଡ଼େଇ ସାରିଲା ପରେ ପରେ ତର୍ପଣ କରିକିରି ଯେଉଁ ଭକ୍ତମାନେ ଥାଆନ୍ତି, ସେମାନେ ସେଠି ଯାଇକିରି ବୁଡ଼ ପକାଇକିରି ଏବଂ ପ୍ରଭୁ ଏଠି ଆମର ଗୁମ୍ଫା ଭିତରେ ଯେଉଁ ପ୍ରଭୁ ଅଛନ୍ତି, ଠାକୁର ଅନନ୍ତ କେଶରୀ ଥିଲେ, ସେ ବର୍ତ୍ତମାନ ନାହାନ୍ତି। କୌଣସି ମୁଷ୍ଟିମେୟ ଅନୁସାରେ ସେ ବର୍ତ୍ତମାନ ଆମର ଜାଗମରା ରହୁଛନ୍ତି। ତାଙ୍କର ବି ଯାତ୍ରା ହେବ। ଆମ କଳସ ଯାତ୍ରା ସରିଲା ପରେ ପରେ ଅନନ୍ତ କେଶରୀ ଆମ ଜାଗମରାରୁ ଆସିବେ। ଜାଗମରା ଆସିକି ରାଣୀହଂସପୁରରେ ଆମର ଯେଉଁ ଅଛି ଚାପ ଖେଳିବା ପାଇଁ, ଏଠି ଚାପ ଖେଳିବେ। ଚାପ ଖେଳିକି ଯିବେ। ତାପରେ ଆମର ସେଠି ଯେମିତି ଧୁନିର କାର୍ଯ୍ୟକ୍ରମ ହେବା କଥା, 9 ଦିନ କୁମ୍ଭ ଯେମିତି କର୍ମ ହେବା କଥା, ତା ସବୁ କର୍ମ ହେବ। କାରଣ ଏଇଟା କର୍ମ ହୁଏ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଭକ୍ତମାନଙ୍କ ଉଦ୍ଧାର ପାଇଁ। ମା ବର୍ଷ କହିଲେ ତ ବହୁତ କିଛି ହେଇଯିବ। ଖାଲି ଯେଉଁଗୁଡ଼ାକ ଆପଣଙ୍କୁ କହିଲେ ଜାଣିପାରିବେ, ମୁଁ ସେଇଠୁ କହୁଛି। ସତ୍ୟ ଯୁଗର ଯେଉଁ 10 ଅବତାର, 24 ଅବତାର ଥିଲା, ସେ ଗୋଟେ କପିଳ ମୁନି ଥିଲେ ଭଗବାନ, ସିଏ ଏଠି ଆସିଥିଲେ। ଏ ଯେଉଁ ଦ୍ୱାଦଶ କୁଣ୍ଡ ଆଗରୁ ଥିଲା, ସେ ଯେଉଁ କୁଣ୍ଡ ଗୁଡ଼ା ସବୁ ଲୋପ ପାଇଯାଇଛି ବର୍ତ୍ତମାନ। ପଞ୍ଚକୁଣ୍ଡରୁ ବର୍ତ୍ତମାନ ଏ ବର୍ଷ ବି ଗୋଟେ ଯୋଡ଼ା କୁଣ୍ଡ ବି ଲୋପ ପାଇଗଲାଣି। ସେଠି ସ୍ନାନ କରୁଥିଲେ, ଦେବସେବା ତପସ୍ୟା କରୁଥିଲେ। ତପସ୍ୟା କରିକି ସେଠି ସିଦ୍ଧିଲାଭ ହେଇକିରି ସବୁ ଭଗବାନ ହେଇଥିଲେ। ଆମେ ତ ଭଗବାନ ବୋଲି ପୂଜା କରୁଛେ। ତତ୍ପରେ ପରେ ରାମଚନ୍ଦ୍ର ବି ଆସିଥିଲେ। ଏଠି ବି ତାଙ୍କର ପଞ୍ଚସଖା ଧରିକି, ହନୁମାନ ଫନୁମାନ ଧରିକି ଆସିଥିଲେ। ପରଶୁରାମ ନିଜେ ଏଠି ଆସିଥିଲେ। ଯେଉଁ ପରଶୁରାମ ଖାଲସା ବି ମହେନ୍ଦ୍ରଗିରି ଆମର ଉଦୟମାନ ହେଉଛି। ଯେତେବେଳେ ସେମାନେ ଜାଣିଲେ ଯେ ଆମ ପରଶୁରାମ ଏଠି ସିଦ୍ଧିଲାଭ କରି ଭଗବାନ ହେଇଥିଲେ ବୋଲି, ଆଉ ଏ ବର୍ଷ ବି ପରଶୁରାମ ଖାଲସାର ବି କି ସାଧୁସନ୍ଥମାନେ ସେଠି ବି ଆସିଛନ୍ତି, ମହେନ୍ଦ୍ରଗିରିରୁ ତନୟରୁ ଆସିଛନ୍ତି। ଇଏ ହେଲା ତ୍ରେତୟା ଯୁଗ କଥା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏଠି ଆସିଥିଲେ। ତାଙ୍କର ପଞ୍ଚସଖାମାନଙ୍କୁ ଆଣିକିରି ଏଠି ଆସିକିରି ଯେଉଁ କୁଣ୍ଡ ସ୍ନାନ କରିଥିଲେ, ଦେବସର ବସିକିରି ତାଙ୍କ ଲୀଳା କରିଥିଲେ। ତାଙ୍କୁ ଦେଖିକିରି ମା ରାଧାରାଣୀ ସେ ତାଙ୍କର ଅଷ୍ଟସଖୀକି ଆଣିକିରି ଏଠି ବି ସେ ବୁଡ଼ ପକେଇକିରି ସେ ଲୀଳା କରିକିରି ତାଙ୍କର କାର୍ଯ୍ୟକ୍ରମ କିଛି କରିପାରିଥିଲେ। ସେଥିପାଇଁ ଏଠି ଗୋଟେ କିମ୍ବଦନ୍ତୀ ଅଛି, ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ, କପିଳମୁନି କୁଣ୍ଡ, ଆକାଶଗଙ୍ଗା, ଗୁପ୍ତଗଙ୍ଗା, ତାପରେ ଗୋଟେ ଶ୍ଵେତଗଙ୍ଗା ରହିଛି, ତାପରେ ଅର୍ଜୁନ କୁଣ୍ଡ ରହିଛି, ଭୀମକୁଣ୍ଡ ରହିଛି। ଏମିତି ଦ୍ୱାଦଶ କୁଣ୍ଡ ବିଭିନ୍ନ ପ୍ରକାର ଜାଗା ଭିତରେ ରହିଛି। ଏବେ ସବୁ ଲୋପ ପାଇଗଲାଣି, କିଛିଟା କୁଣ୍ଡ ଅଛି। ଇଏ ହେଲା ଦ୍ୱାପର ଯୁଗ କଥା। କଳି ଯୁଗରେ ଯେତେବେଳେ ଆମର ଯଯାତି କେଶରୀ ରଜା ଥିଲେ, ତାଙ୍କ ପିରିୟଡ଼ରେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯାହାକୁ ଆମେ ଶଙ୍କର ଭଗବାନ ବୋଲି କହୁଛେ, ଜଗତ ଗୁରୁ ବୋଲି କହୁଛେ, ଦଶନାମୀ ବୋଲି କହୁଛେ, ଜୁନା ମାନେ ଆଖଡ଼ାର କହୁଛେ ଆମେ, ସିଏ ଆସିଥିଲେ। ଯେତେବେଳେ ପ୍ରଭୁ ପାତାଳ ହେଇଥିଲେ, ଜଗନ୍ନାଥ ସ୍ୱର୍ଣ୍ଣପୁରରେ ଥିଲେ, ସେତେବେଳେ ସମୟରେ ସିଏ ଆସିକିରି ପ୍ରଭୁଙ୍କୁ ଉଦ୍ଧାର କରିଥିଲେ ଏବଂ ଯଯାତି କେଶରୀ ତାଙ୍କୁ ଆଣିଥିଲେ, ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ପୁନଃସ୍ଥାପନ କରିଥିଲେ ଏବଂ ତାଙ୍କର ସିଦ୍ଧିଲାଭ କରିବା ପାଇଁ ସେ ଖଣ୍ଡଗିରିକି ନିର୍ଦ୍ଦେଶ ଦେଇଥିଲେ। ନିଜେ ଯଯାତି କେଶରୀ ଟିକେ ଆସିଥିଲେ। ଆସିକି ତାଙ୍କର ଏଠି ପ୍ରତ୍ୟେକ ଯେଉଁ କୁଣ୍ଡରେ ବୁଡ଼ ପକାଇଥିଲେ, ସେ ତାଙ୍କୁ କହିଥିଲେ, ଏଠି ହେଉଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ବୋଲି ଅଛି, ବହୁ ମୋ ଆଗରୁ ବି ଅଛି, ସତ୍ୟରେ ଅଛି, ତ୍ରେତୟା ଅଛି, ଦ୍ୱାପର ଅଛି, କଳିରେ ଅଛି। ତେଣୁ ଯେହେତୁ ଆଉ ମୁଁ ଆସୁଛି, କଳିର ଆଗମନ ଭିତରେ ଆସିଛି, ତୁମେ ଆସ, ଏଠି ଆମେ କୁମ୍ଭ କରିବା। ସିଏ ଏଠି କୁମ୍ଭ କରିଥିଲେ। କୁମ୍ଭ କରି ସବୁ ଶଙ୍କରକୁ ଦର୍ଶନ କରିଥିଲେ। ଏହାର ନାଁ ସିଏ ଦେଇଯାଇଥିଲେ ଗୋଟେ କୁମାର ମୁଣ୍ଡିଆ ଆଉ ଗୋଟେ କୁମାରୀ ମୁଣ୍ଡିଆ, ଆମେ ଯାହା ଖଣ୍ଡଗିରି ଉଦୟଗିରି କହୁଛୁ। ଏଠି ସ୍ୱୟଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଶିବ ରୂପ ଦର୍ଶନ କରିଥିଲେ ଏବଂ ଶିବ ବୋଲି ଭଗବାନ ବୋଲି ତାକୁ ଆଜି ଆମେ ପୂଜା କରୁଛେ। ସେପଟୁ ଯେତେବେଳେ ଗଲାବେଳକୁ ମା ପାର୍ବତୀ ସେଠି କୁମାରୀ ରୂପରେ ଥିଲେ, ସେ ଜାଣିପାରିନଥିଲେ ଯେତେବେଳେ। ତାପରେ ଯାଇ ପ୍ରଭୁ ଦର୍ଶନ କଲେ, ସେତେବେଳେ ସେଠୁ ସେ ଆକୁ ଘୋଷିତ କରିକି ଯାଇଥିଲେ। ଇଏ ଗଲା ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା। ଏ ବର୍ଷ ଆମକୁ 2 ଦିନ 3 ଦିନ ଥିଲା, ଆମକୁ ବିଏମ୍ସିରୁ ଆମ କମିଶନର ପରମିସନ୍ ଦେଲେ। ଡିସିପି ଯାଇଥିଲୁ, ସେ କହିଲେ ସବୁଠୁ ଆପଣଙ୍କ ଏନ୍ଓସି ଆଣିଲା ପରେ ପରେ ଆମେ ଆପଣଙ୍କୁ ପରମିସନ୍ ଦେବୁ। ଆମେ ସମସ୍ତଙ୍କୁ ଏନ୍ଓସି ମାଗିଛୁ, ଏପର୍ଯ୍ୟନ୍ତ ଏନ୍ଓସି ଆମ ପାଖରେ ସମସ୍ତ ପରେ ଆସି ପହଞ୍ଚି ପାରିନାହିଁ। ଆମେ ଡିସିପି ଅଫିସରେ ପୁଣି ଦାଖଲ କରିପାରୁ ନାହିଁ।
ଯେତେବେଳେ ସେମାନେ ଆମକୁ NOC ଦେଇସାରିବେ, ହୁଏତ ମେଳା ସରିଯାଇପାରିଥାଏ କି କ'ଣ ହେଇପାରିଥାଏ, ଆମେ ତାହା କହିପାରିବା ନାହିଁ। ହେଲା ଗୋଟେ କଥା। ଦ୍ୱିତୀୟ କଥା, ଯେଉଁ ପ୍ରତିଶ୍ରୁତି ଆମ ସଂକଳ୍ପବଦ୍ଧ ହେଇ ଆସିଛୁ, ବିଏମ୍ସିର ସରକାର ଆମର ଯେଉଁ ଅଫିସରମାନେ ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ସବୁ ସୁବିଧା କରିବା ହେଇଯିବ ବୋଲି। ଆଉ ଜାଗୃତି ଆସିଥିଲେ, କିଛି ଡାଳ ପତ୍ର କଟାକଟି କରି ଯାଇଥିଲେ ଆଉ ସ୍ନାକ୍ସ ସାନିଟାଇଜ୍ କରି ଯାଇଛନ୍ତି। ଏବଂ ପାଣି ଲାଇଟ୍ ପାଇଁ କାଲି ବହୁତ ବିଳମ୍ବିତ ଭିତରେ ବହୁତ ଥର ଖବର ଦେବା ଭିତରେ ଆସି ଲାଇଟ୍ କନେକ୍ସନ୍ ଦେଇଛନ୍ତି ଏବଂ ଲାଇଟ୍ ବି ଏପର୍ଯ୍ୟନ୍ତ ପୁରା କ୍ଲିୟର ହେବାକୁ ନାହିଁ। କ'ଣ ଲାଇନ୍ ଫାଇନ୍ କାଟିକିରି କାମ କରୁଛନ୍ତି, ଆମେ ଟିକେ ଖବର ପାଉଛୁ। ତାର ପାଣିର ଠିକ୍ ବନ୍ଦୋବସ୍ତ ଯେଉଁ କରିବା ପାଇଁ କହିଥିଲେ, ବହୁତ ଦୂରରେ ନେଇ ପାଣି ରଖୁଛନ୍ତି ରାସ୍ତା ମଝିରେ, ଯେ ଏତେ ବାଟରୁ ଆମେ ପାହାଡ଼ରୁ ଓହ୍ଲେଇକିରି ପାଣି ଆଣିକିରି ଏଠି ଆସିକିରି ଏତେ ଗୁଡ଼ିଏ ଏଇ ଏତେ ବଡ଼ ସଭାକୁ ବା ଯେଉଁ ସାଧୁ କୁମ୍ଭମେଳାକୁ ଆମେ ବଞ୍ଚେଇ ରଖିବୁ, ଏଇଟା ଆମ ପାଇଁ ବହୁତ କଷ୍ଟଦାୟକ ହେଇଯାଉଛି। ଯେଉଁ ସାଧୁ ସନ୍ଥମାନେ ଆସନ୍ତି ଗାଧୁଆ ପାଧୁଆ କରିବା ପାଇଁ କି ବାହାରକୁ ଟିକେ ମାନେ ଶୌଚ ହେବା ପାଇଁ ଗଲାବେଳକୁ ଆମେ ଟିକେ ତକଲିଫ ହେଉଛୁ। ଏଇଭଳି ଅବସ୍ଥା ଭିତରେ ଯାଇ ତଳୁ ପାଣି ବୋହିକି ଆଣିକି ଆମକୁ ରୋଷେଇ କରିବାକୁ ପଡ଼ୁଛି। ଏଇଭଳି ଭାବ ଭିତରେ ଆମେ ଯାଉଛୁ। ତଥାପି ଚିନ୍ତା କରୁଛୁ, ହୁଏତ ଆମକୁ ସରକାର ଆମକୁ ଏସବୁ ଯେଉଁ ଅସୁବିଧାଟା ଅଛି ଆକୁ ବୋଧେ ଖୁବ୍ କମ୍ ସେଇଥିରେ ସୁବିଧା କରିଦେଇ ପାରନ୍ତି।
हम विश्ववासियों को ये कहना चाह रहे हैं कि हर व्यक्ति स्वयं के आत्म कल्याण के लिए सोचे। वैभव, ऐश्वर्य, धन तो सभी कमा लेते हैं, फिर भी मन को शांति नहीं मिलती। तो ध्यान करें, इससे मन शांत होगा।
आप ऐसे खड़े होके सबको ब्लेसिंग दे रहे हैं, कष्ट नहीं होता है आपको?
होता है, हमारा कर्म है। जैसे आप अपना वर्क कर रहे हैं, ये आपका कर्म है। हम लोगों का सनातन का, धर्म का, अभ्यास का, ये हमारा कर्म है, हम कर रहे हैं। सभी लोग ध्यान करें। ध्यान करने से मन में, शरीर में रिलैक्स आएगा, तो ऊर्जा शक्ति बढ़ेगी। अगर एकाग्रता नहीं होगी तो ध्यान नहीं लगेगा। जैसे हमारी 5 इंद्रियां हैं, इस तरह फैली हुई हैं, उन्हें समेट दीजिए तो ध्यान लग जाएगा। ध्यान लग जाएगा तो आपको एक ईश्वरीय शक्ति, आपको आनंद प्राप्त होगा। उससे आपके जीवन और मस्तक में अपने आप ऑटोमेटिक निखार ही आएगा और जीवन में बदलाव होगा automatic.
It's unbelievable. It's a beautiful place, and the Indian people are, the welcome is so nice. The culture. For me, it's the first time here in India. It's wow.
So what is the favorite thing about Odia and Indian culture?
The people, the food, the tradition. It's great.
So how long you been here at Odisha?
We came 2 days ago, and we are staying another 3 more days.
So you came only for Khandagiri Mela or something else?
No, we went to Konark and Puri, and we came to a convention here in the university. Unbelievable, unbelievable. Beautiful country, beautiful people.
BMC ଯାହା କହିଛି ଯୋଗେଇ ସାରିଲାଣି। ଆଉ ଖାଲି ପାଣିଟା ଟିକେ ନାକୁ ସାଧୁ ସନ୍ଥ ମାନଙ୍କ ପାଖରେ ଯାଇନି। ଆଉ ଲାଇଟ୍ ସବୁ ଲାଗୁଛି, ଲାଇଟ୍ ସବୁ ଗଛ ଯେଉଁ ସାଧୁ ସନ୍ଥ ପାଖରେ ସବୁ ଲାଇଟ୍ ଲଗେଇଛି। ଆଉ କିଛି ସାଧୁ ଦେବସଭାରେ ଅଛନ୍ତି, ଗୁପ୍ତଗଙ୍ଗାରେ ଅଛନ୍ତି, ସେଠି ଲାଇଟ୍ ଲାଗିବ। ଏ ବର୍ଷ BMC ଭଲ କାମ କରିଛି। ତାପରେ ଆଜି ସପ୍ତମୀ, ଅନନ୍ତ କେଶରୀ ଆସିବେ ରାଣୀହଂସପୁର। ରାଣୀହଂସପୁର ଆସିଲା ପରେ ସବୁ ସାଧୁ ସନ୍ଥମାନେ ଏଠି ଧ୍ୱନି କରନ୍ତି। 10 ଦିନ ପରେ ସାଧୁ ସନ୍ଥମାନେ ତାଙ୍କର ଫେର ତାଙ୍କର ଯେଉଁ ଜାଗାକୁ ଆସିଥିବେ ସେ ଜାଗାକୁ ଯାଆନ୍ତି। ସାଧୁ ଆଇଛନ୍ତି କାଶୀ, ଅଯୋଧ୍ୟା, ବୃନ୍ଦାବନ, ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଯାଜପୁର, ସବୁଆଡ଼ୁ ଆଇଛନ୍ତି ସାଧୁ। ଏମିତି ସାଧୁ ଏମିତି ହେଇକି 800 900 ସାଧୁ ଆଇଛନ୍ତି। ଦେଖୁଥିବେ ତ ଆପଣମାନେ, ଦେଖୁଥିବେ ସାଧୁମାନେ କେତେ ସାଧୁ ଆଇଛନ୍ତି, ସବୁଆଡ଼େ ଅଛନ୍ତି। ଗୁପ୍ତଗଙ୍ଗାକୁ ଯାଇଛନ୍ତି, ଗୁପ୍ତଗଙ୍ଗାରେ ସାଧୁ ଅଛନ୍ତି, ଏକାଦଶୀ ଗୁମ୍ଫାରେ ଅଛନ୍ତି, ସବୁଆଡ଼େ ସାଧୁ ଅଛନ୍ତି। ଏଇଟା ହେଉଛି ସାଧୁ ମେଳା। ଏ ସାଧୁଙ୍କ ମେଳା ଖୋର୍ଦ୍ଧାଗଡ଼ର ରାଜା ଏ ମେଳା କରିଥିଲେ। ଅର୍ଗି ଦାସଙ୍କ ମେଳା ଏଇଟା, ବାରଭୁଜିଙ୍କ ମେଳା। ଏଠି ରାମଚରିତ ମାନସ ହେଉଛି, ଅନନ୍ତ କେଶରୀଙ୍କ ମୁଖ୍ୟ ମେଳା ଇଏ। ଏଠି ସବୁ ଠାକୁର ଅଛନ୍ତି। ଶୁଣନ୍ତୁ, ଆମର ପୁଲିସ ଆସି ଭାଇମାନେ ଆସିବେ, ସହଯୋଗ କରିବେ, କିନ୍ତୁ ଏଠି ଯେଉଁ ଠାକୁର ଅଛନ୍ତି, ମୁଁ ଆଜି ବି କହୁଥିଲି, କେଉଁ ବର୍ଷ କେବେ ଅଘଟଣ ଘଟିନି କି ଘଟିବନି। ଠାକୁର ଉଠିଲା ପରେ ଏତେ ବଡ଼ ଯାତ୍ରା ହେଉଛି, 6ଟା ପାଟି ପଡ଼ୁଛି, ଗୋଟେ ଅଗ୍ନିକାଣ୍ଡ ନାହିଁ, କିଛି ନାହିଁ। ଗୋଟେ ବାହାକୁ ବାର୍ତ୍ତା ସମସ୍ତେ ରହିବେ, କିନ୍ତୁ କିଛି ଆବଶ୍ୟକତା ନାହିଁ।
ସିଏ ଏଠି ଝାମେଲା ନାହିଁ, ଝଣ୍ଟି ନାହିଁ। ଏଇଟା ଧୋନି କ୍ଷେତ୍ର, ଏଠି କାହିଁ ଝାମେଲା ଝଣ୍ଟି ହେବ? ପୋଲିସ ଭାଇମାନେ ଆମକୁ ସହଯୋଗ କରନ୍ତି, ଫାୟାର ଷ୍ଟେସନ ସହଯୋଗ କରନ୍ତି, କିନ୍ତୁ ଏଠି କିଛି ଝାମେଲା ଝଣ୍ଟି ନାହିଁ। ଚୋରି ଡକାୟତ ଏଠି କିଛି ହୁଏନି। ଏଠି ଆମର କମିଶନର ପୋଲିସ ମାନେ ଚୋରି ଡକାୟତ ଯାହା କରନ୍ତି ପୁରା ସାଇଜ୍ କରିଦିଅନ୍ତି। ଏଠି ସେମିତି କିଛି ନାହିଁ। ହଁ, ସବୁ ଜିନିଷ ଠିକ୍ଠାକ୍ ଅଛି। ଆଉ ଆମର ମେୟର କମିଶନର ଅତି ଉତ୍ତମ ଲୋକ, ଭଲ ଲୋକ। ସେମାନେ ଏ ବର୍ଷ ଲକ୍ଷେ ଟଙ୍କା ଦେଇଛନ୍ତି, ଆର ବର୍ଷ କହିଛନ୍ତି 5 ଲକ୍ଷ ଟଙ୍କା ଦେବେ ବୋଲି। ଆମର MLA ଯିଏ ସମସ୍ତେ କହିଛନ୍ତି ଯେ ଠାକୁର ଦୋକାନ ବଜାର ସବୁ ପଡ଼ିଛି। ଏ ବର୍ଷ ବନମାଳୀପୁର ବାଲା ଟିକେ ଆସିଲେଣି, ଯେ ପାଟରା ଦୋକାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଟିକେ ମନ ଟିକେ ଅଶାନ୍ତି ହେଇଛି। ତାଙ୍କୁ ମୁଁ ଡାକିଛି, ମୁଁ କହିଲି ବାବୁ ଆସ, ଆଉ ଆମେ ତ ସମସ୍ତେ ଜଗତ ବନ୍ଧା ନିୟମରେ ତମେ ସେ ପୁରୁଣା ଦୋକାନୀ ସେମାନେ ସେ କହିଛନ୍ତି ଆସିବେ ବୋଲି, ଦେଖାଯାଉ କ'ଣ ହେଉଛି।
ନା, ଆମର ତ ଏଇଟା ପୂର୍ବପୁରୁଷ ପରମ୍ପରା, ଏଇଟା ହଜାର ବର୍ଷର ମାନେ ଖଣ୍ଡଗିରିର ଐତିହାସ ଅଛି। ଇତିହାସ ଏମିତି ଅଛି, ଏଠି ବାବା ବହୁତ ବର୍ଷ ଏଠି ତପସ୍ୟା କରିକି ଯୋଗୀମାନେ ଅଛନ୍ତି, ଯାହାର ସନ୍ଧାନ ଆମମାନେ କେହି ପାଇନୁ। କିନ୍ତୁ କଥା ତ ଅଛି, ରାମାୟଣରେ ଅଛି, ମହାଭାରତରେ ଅଛି, ଖଣ୍ଡଗିରି, ଉଦୟଗିରି ଏଇସବୁର ସବୁ ଅଛି। ଏଠି ଗୋଟେ ମହାମେଳା ହୁଏ, ଏଇଟା ହେଲା ଯଜ୍ଞ। ମାଘ ସପ୍ତମୀ ପରେ ଏସବୁ ମେଳାଟା ହୁଏ, ଯାହାଫଳରେ ଏଠି ବହୁତ ଦୂର ଦୂରାନ୍ତରରୁ ଆମର ସାଧୁ ବାବା ମାନେ ଆସନ୍ତି, ନାଗା ବାବା ମାନେ ଆସନ୍ତି, ବିଭିନ୍ନ ପନ୍ଥୀର ବାବାମାନେ ଆସିକିରି ଏଠି ପହଞ୍ଚନ୍ତି। ନା, ଭୁବନେଶ୍ୱର ଟୋଟାଲ ହିନ୍ଦୁ ସମାଜ ପାଇଁକା ଗର୍ବ ଗୌରବର ବିଷୟ ହେଲା ଖଣ୍ଡଗିରି। କେବଳ ଭୁବନେଶ୍ୱର ନୁହଁ, ଏଇଟା ଗୋଟେ ହିନ୍ଦୁ ରାଷ୍ଟ୍ର ଆଉ ହିନ୍ଦୁ ସମାଜ ପାଇଁ। ଏଇ ଜାଗାକୁ ଆମର ଆଜି ଯିଏ ଉତ୍ତରପ୍ରଦେଶର, ଆପଣଙ୍କର ମନ ଥିବ ନଥିବ, ଉତ୍ତରପ୍ରଦେଶର ଯିଏ CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ସିଏ ବି ଦିନେ ଏଇଠିକି ଆସିଥିଲେ। ଏଇଠି ଆସିକିରି ଏଇଠି ବସିଥିଲେ, ଆମେ ବି ତାଙ୍କ ଗ୍ରହଣରେ ଥିଲୁ କିଛି ସମୟ। ସେଦିନ କଥା ବି ଆମର ମନେ ପଡ଼ୁଛି। ଆଉ ଏଇଠି ବହୁତ ବହୁତ ବାବା ବି ଏଠିକି ଆସନ୍ତି, ଆଉ ଏଠି ବାବାମାନଙ୍କର ବି ସତ୍ୟାସତ୍ୟ ଅଛି। ହଁ, ନାଇଁ, ଯେହେତୁ ମୁଁ ଜଣେ ହିନ୍ଦୁ ହିସାବରେ କହିବି, ଆମର ସବୁ ଧର୍ମ ପରମ୍ପରା ଆମେ ସବୁ ବିଶ୍ୱାସ କରୁ, କିନ୍ତୁ ବିଶ୍ୱାସର ଉର୍ଦ୍ଧ୍ୱରେ ବି ଭଗବାନ ଅଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.